ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଗଣମାଧ୍ୟମକୁ ଏକନାଥ ସିନ୍ଧେଙ୍କ ବୟାନ। ଏବେ ବି ରହିଛୁ ଶିବସେନାର ସଦସ୍ୟ। ସେପଟେ ମୁମ୍ବାଇ ଫେରି ଆସିବାକୁ ବିଦ୍ରୋହୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ ଶିବ ସୈନିକଙ୍କ ଉପରେ ଜୋର ଧରୁଛି ପୋଷ୍ଟର ୱାର। ଷ୍ଟାର ହୋଟେଲରେ ନେତା, ବନ୍ୟା ପାଣିରେ ଜନତା। ମହାରାଷ୍ଟ୍ରର ବିଦ୍ରୋହୀ ବିଧାୟକଙ୍କୁ ନେଇ ଚର୍ଚ୍ଚା। ବନ୍ୟାରେ ଭାସୁଛି ଆସାମର ଗୁଆହାଟୀ, ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ରାଡିସନ୍ ବ୍ଲୁ ହୋଟେଲରେ ବିଧାୟକଙ୍କ ଖାଇବା ଖର୍ଚ୍ଚ ଦିନକୁ 8 ଲକ୍ଷ, ରୁମ୍ ଭଡ଼ା ସପ୍ତାହକୁ 56 ଲକ୍ଷ। ଆସିଲା ରାଇମୋହନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଝୁଲି ପଡ଼ିବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ପ୍ରାଣ। ଭିସେରା ଟେଷ୍ଟ ପାଇଁ ଏସ୍ଏଲ୍କୁ ଗଲା ନମୁନା। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କତା। ନିୟୋଜିତ ହେବେ 20 ଫୁଡ୍ ଇନ୍ସପେକ୍ଟର। ପ୍ରସ୍ତୁତ ରହିଛି କୋଭିଡ୍ ହସ୍ପିଟାଲ ବେଡ୍। ଘରେ ବସି ଟିଭିରେ ଦେଖିବା ପାଇଁ ରଥଯାତ୍ରା ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ବଢ଼ିଲା ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଅଡ଼ୁଆ। ଇଓଡବ୍ଲ୍ୟୁ ପରେ କଟକ ପୁରୀଘାଟ ଥାନାରେ ପୁଣି ଏକ ଠକେଇ ମାମଲା ରୁଜୁ କଲେ ବ୍ୟବସାୟୀ। ପୂର୍ବରୁ ଇଓଡବ୍ଲ୍ୟୁରେ 92 ଲକ୍ଷ ଟଙ୍କା ଦେଉନଥିବା ଅଭିଯୋଗ ଆଣିଥିଲା ଦିଲ୍ଲୀ ବ୍ୟବସାୟୀ। 2024 ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଦଳୀୟ କାର୍ଯ୍ୟାଳୟରେ ଆରମ୍ଭ ହେଲା ମାନସ ମନ୍ଥନ। ରାଜ୍ୟ ସରକାରଙ୍କ ବିଫଳତା, ଚାଷୀ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି। ନର୍ସିଂ ଆସନ୍ତାକାଲି ଦୁବାଇରେ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଣ୍ଡାଲକୋ, ଟାଟା, ଆଦାନୀ, ଜେଏସ୍ଡବ୍ଲ୍ୟୁ, ମିତ୍ତଲଙ୍କ ସହ ହେବ ଆଲୋଚନା। ଦୁବାଇରେ ପହଞ୍ଚିଲେ ରାଜ୍ୟ ସରକାରଙ୍କର ପୁରା ଟିମ୍।